ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଅସ୍ତିତ୍ୱକୁ ଭାରତ ବ୍ୟତୀତ ସମଗ୍ର ବିଶ୍ୱରେ ମାନିଥାନ୍ତି। ଆଜି ବି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ହିନ୍ଦୁ ଧର୍ମ ଓ ଭଗବାନ ଶିବକୁ ମାନୁଥିବା ଅନେକ ଭକ୍ତ ରହିଛନ୍ତି। ହିନ୍ଦୁ ଧର୍ମରେ ଏପରି କିଛି କଥା ରହିଅଛି, ଯାହା ଲୋକମାନଙ୍କୁ ଆଜି ମଧ୍ୟ ଆଶ୍ଚର୍ଯ୍ୟ କରିଥାଏ। ଆଜି ଆମେ ଆପଣମାନଙ୍କ ପାଇଁ ଏପରି ଏକ ବିଷୟ ନେଇ ଆସିଛୁ। ଭଗବାନ ଶିବଙ୍କ ସହିତ ଯୋଡ଼ି ହୋଇଥିବା ଏପରି ଏକ ସ୍ଥାନ, ଯାହା ଏବେ ମଧ୍ୟ ପୃଥିବୀରେ ରହିଛି, ଯାହାର ସିଧା ସମ୍ପର୍କ ସ୍ୱର୍ଗ ସହିତ ରହିଛି। ଧର୍ମଗ୍ରନ୍ଥ ଅନୁସାରେ ଏହି ସ୍ଥାନରେ ଭଗବାନ ଶିବ ସ୍ୱର୍ଗକୁ ଯିବା ପାଇଁ ପାହାଚ ତିଆରି କରିଥିଲେ। ଏହି ଜାଗା ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଏବଂ ଏହା ଶିବଖୋରୀ ନାମରେ ନାମିତ ଅଟେ। ଏହି ଗୁମ୍ଫାରେ ଏପରି ଅନେକ ରହସ୍ୟ ରହିଅଛି, ଯାହାର କି ଉତ୍ତର ବିଜ୍ଞାନ ପାଖରେ ମଧ୍ୟ ନାହିଁ। ଏହି ଗୁମ୍ଫା ବିଷୟରେ ମାନ୍ୟତା ଅଛି ଯେ ଏହି ଗୁମ୍ଫାକୁ ସ୍ୱୟଂ ଭଗବାନ ଖୋଳି ତିଆରି କରିଥିଲେ, ଅର୍ଥାତ୍ ଏହି ଗୁମ୍ଫାର ନିର୍ମାତା ସ୍ୱୟଂ ଶିବ ଅଟନ୍ତି। ଏହି ଗୁମ୍ଫାର ଛାତରେ ତ୍ରିଶୂଳ, ସୁଦର୍ଶନ ଚକ୍ର ଆଦି ଧାର୍ମିକ ଚିହ୍ନ ଦେଖିବାକୁ ମିଳିଥାଏ। ଏହି ଗୁମ୍ଫାର ଭିତର ଆଡ଼କୁ ଗଲେ ଏକ ସିଧା ରାସ୍ତା ମିଳିଥାଏ, ଯାହାକି ଉପର ଆଡ଼କୁ ଯାଇଥାଏ। ଏହି ରାସ୍ତା ଉପରେ ମାନ୍ୟତା ଅଛି ଯେ ଏହି ରାସ୍ତାକୁ ମଧ୍ୟ ଭଗବାନ ଶିବ ତିଆରି କରିଥିଲେ ଏବଂ ଏହି ରାସ୍ତା ସ୍ୱର୍ଗ ଆଡ଼କୁ ଯାଇଥାଏ। କୁହାଯାଏ ଯେ କେତେକ ବ୍ୟକ୍ତି ଏହି ରାସ୍ତାରେ ଅର୍ଥ ସ୍ୱର୍ଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯିଏ ବି ଏହି ରାସ୍ତାରେ ଯାଇଛନ୍ତି, ସିଏ କେବେ ବି ଫେରି ନାହାନ୍ତି। ତେଣୁ ଏବେ ସେହି ରାସ୍ତାକୁ ବନ୍ଦ କରିଦିଆଯାଇଛି। ଗୁମ୍ଫାକୁ ନେଇ ଅନେକ ପୌରାଣିକ କଥା ମଧ୍ୟ ରହିଛି ଯେ ଥରେ ଭସ୍ମାସୁର ଭଗବାନ ଶିବକୁ ତପସ୍ୟା କରି ପ୍ରସନ୍ନ କରିଥିଲେ, ଯାହାଫଳରେ ଶିବ ତା ଉପରେ ସନ୍ତୁଷ୍ଟ ହୋଇ ତାକୁ ବରଦାନ ଦେଇଥିଲେ ଯେ ତୁ ଯାହାର ବି ମୁଣ୍ଡ ଛୁଇଁବୁ, ସେ ଭସ୍ମ ହୋଇଯିବ। ତାହା ଶୁଣି ଭସ୍ମାସୁର ପ୍ରଥମେ ଶିବକୁ ଭସ୍ମ କରିବାକୁ ଚାହିଁଥିଲା, ଯାହାଫଳରେ ଶିବ ଏବଂ ଭସ୍ମାସୁର ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହା ପରେ ବି ଭସ୍ମାସୁର ହାର ମାନିନଥିଲା, ଯାହାଫଳରେ ଶିବ ସେଠାରୁ ଚାଲିଯାଇ ଗୋଟିଏ ଉଚ୍ଚ ପାହାଡ଼ ଉପରେ ପହଞ୍ଚିଥିଲେ ଏବଂ ସେଠାରେ ଗୁମ୍ଫା ତିଆରି କରି ରହିଥିଲେ। ଆଜି ସେହି ଗୁମ୍ଫାକୁ ଶିବଖୋରୀ ବୋଲି କୁହାଯାଏ। ଭଗବାନ ଶିବକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ସୁନ୍ଦର ସ୍ତ୍ରୀର ବେଶ ନେଇ ଭସ୍ମାସୁରକୁ ମୋହିତ କରିଥିଲେ ଏବଂ ଭସ୍ମାସୁର ମୋହିତ ହୋଇ ନିଜର ବର ନିଜ ଉପରେ ହିଁ ପ୍ରୟୋଗ କରିଥିଲେ, ଅର୍ଥାତ୍ ସେ ନିଜର ହାତ ନିଜ ମୁଣ୍ଡ ଉପରେ ରଖି ସ୍ୱୟଂ ଭସ୍ମ ହୋଇଯାଇଥିଲେ। ଏହି ଗୁମ୍ଫା ଉପରେ ଗୋଟିଏ ବଡ଼ ରହସ୍ୟ ରହିଅଛି ଯେ ଏହି ଗୁମ୍ଫାର ଏକ ରାସ୍ତା ଅମରନାଥରେ ଯାଇ ବାହାରିଥାଏ। ପ୍ରାଚୀନ କାଳରେ ଅନେକ ଋଷିମୁନିମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ, କିନ୍ତୁ ଆଜି ଭକ୍ତମାନଙ୍କ ସୁରକ୍ଷା ପାଇଁ ଏହି ରାସ୍ତାଟିକୁ ବନ୍ଦ କରି ଦିଆଯାଇଛି। ଫ୍ରେଣ୍ଡସ୍, ଏହି ହେଉଛି ସେହି ରାସ୍ତା, ଯେଉଁଠାରେ ଭଗବାନ ଶିବ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ତିଆରି କରିଥିଲେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।